ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀ ଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ, ଶ୍ରଦ୍ଧା, ଭକ୍ତି, ଭଲ ପାଇବା, ପ୍ରଣାମ ସମସ୍ତଙ୍କୁ ଜଣାଉଛି। ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମପିତାଙ୍କ ଶ୍ରୀ ଚରଣରେ ପ୍ରାର୍ଥନା ରଖି ଆଜିର ଭିଡ଼ିଓ ଆରମ୍ଭ କରୁଛି। ଆଜି ଆମେ ଭିଡ଼ିଓ କରିବା ଯେ ପ୍ରକୃତିରେ ବିବାହ ସମ୍ପର୍କରେ କିଛି ଆମେ ଜାଣିବା, ଯେଉଁଟାକି ବହୁ ଭାବରେ ଆମମାନଙ୍କ ପାଇଁ ଆବଶ୍ୟକ, ଜାଣିବା ଦରକାର। ସେ ବିଷୟରେ ଆଜି ସୁନ୍ଦର ଭିଡ଼ିଓ ଆଲୋଚନା କରିବା, ଯାହାକି ଶ୍ରୀ ଶ୍ରୀ ଠାକୁରଙ୍କ ଭାବଧାରାରେ ଯାହା ଯେତେ କିଛି ମୁଁ ସଂଗ୍ରହ କରିଛି, ତାହା ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ପ୍ରଥମ କଥା ହେଲା, ବିବାହ ମୁଖ୍ୟତଃ 8 ପ୍ରକାରର ବୋଲି ଆମ ଶାସ୍ତ୍ରରେ ମନୁ ମହର୍ଷି କହିଛନ୍ତି। ଏକରେ ହେଲା ବ୍ରାହ୍ମ ବିବାହ, ଦୁଇରେ ହେଲା ଦୈବ ବିବାହ, ତିନିରେ ଆର୍ଷ ବିବାହ, ଚାରିରେ ହେଲା ପ୍ରଜାପତ୍ୟ ବିବାହ, ପାଞ୍ଚରେ ହେଲା ଆସୁର ବିବାହ, ଛଅରେ ହେଲା ଗାନ୍ଧର୍ବ ବିବାହ, ସାତରେ ହେଲା ରାକ୍ଷସ ବିବାହ, ଆଠରେ ହେଲା ଅତି ନିନ୍ଦିତ ପୈଶାଚ ବିବାହ। ତେଣୁ ଏଇ ବିବାହ ସବୁ ଆମେମାନେ ଶାସ୍ତ୍ର ପୁରାଣରେ ଆମେ ଜାଣିଛେ, ଆମ ମନୁ ମହର୍ଷି ଆମମାନଙ୍କୁ କହିଛନ୍ତି। ବିଦ୍ୟାଯୁକ୍ତ ଓ ସଦାଚାର ସମ୍ପନ୍ନ ବରକୁ ଡାକି ବସ୍ତ୍ର ତଥା ଭୂଷଣ ଆଦିରେ ସତ୍କାର କରି କନ୍ୟାଦାନ କରିବାକୁ ବ୍ରାହ୍ମ ବିବାହ କୁହାଯାଏ। ଯଜ୍ଞରେ ଉତ୍ତମ ରୂପେ ଯଜ୍ଞ କରାଇବା, ଋତ୍ୱିଜ ବରକୁ ଅଳଙ୍କାର ପିନ୍ଧାଇ କନ୍ୟାଦାନ କରିବାକୁ ଦୈବ ବିବାହ କୁହାଯାଏ। ଏଇ ଦୁଇଟି ହେଲେ ମୁଖ୍ୟତଃ ବିବାହ ବୋଲି ଆମେମାନେ ଯେଉଁଟାକି ଭଲ ବିବାହ। ବିବାହ ତ 8 ପ୍ରକାର ଆମେ ଜାଣିଲେ, କିନ୍ତୁ ଏଇ ଦୁଇଟି ବିବାହ ହେଲା ପ୍ରକୃତରେ ଭଲ ବିବାହ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏଇ ବିବାହ କଥା ଏଇ ଭିତରେ ଯାହା ବି କିଛି ଆମେ ମନୁ ମହର୍ଷି ଆମକୁ କହିଛନ୍ତି, ସେଇ ନେଇ ଶ୍ରୀ ଶ୍ରୀ ଠାକୁର କହିଲେ ବିବାହକୁ ଦୁଇଟି ଭାବରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ସବର୍ଣ୍ଣ ବିବାହ, ଆଉ ଯେଉଁଟା ସବର୍ଣ୍ଣ ଅନୁଲୋମ ବିବାହ, ଆଉ ଗୋଟେ ଅସବର୍ଣ୍ଣ ପ୍ରତିଲୋମ ବିବାହ। ମାନେ ଯେଉଁଟାକି ସବୁ ଦିଗ ଦେଇ ଯେତେ ବି ଆମର ବିବାହ ନା, ଯେଉଁଟାକି ଅନୁଲୋମ ବିବାହଟା ସେଇଟା ଯାହାହେଲେ ଗ୍ରହଣ କରାଯାଇପାରେ, କିନ୍ତୁ ପ୍ରତିଲୋମ ବିବାହ କୌଣସି ଭାବରେ ଗ୍ରହଣୀୟ ନୁହେଁ। ଯେଉଁଟାକି ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଯେ ପ୍ରତିଲୋମ ବିବାହ ସଂସାରର ମାନେ ଏତେ କ୍ଷତି କରେ, ଯେଉଁଟାକି ମଣିଷ ତାର ଭାବି ବି ମାନେ କଳନା କରିପାରେନି ଯେ ପ୍ରତିଲୋମ ବିବାହ କରିଲେ ମାନେ କ'ଣ ହୁଏ। ପ୍ରତିଲୋମ ବିବାହ ଏତେ ଭୟଙ୍କର କାହିଁକି? ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରିଛନ୍ତି, ଶ୍ରୀ ଶ୍ରୀ ଠାକୁର କହିଲେ ପ୍ରତିଲୋମ ବିବାହଟାକୁ ମୋତେ ସବୁ ସମୟରେ ଭୟ ଲାଗେ। ଯେତେ ଏଗୁଡ଼ିକ ଦେଖେ ସେତେ କାବୁ ହୋଇଯାଏ, ନିରାଶ ମଧ୍ୟ ହୋଇଯାଏ। ମୋର ସେଠାରେ ମାନେ ହିମାୟତପୁର ଯେଉଁଟା ଶ୍ରୀ ଶ୍ରୀ ଠାକୁର ଥିଲେ ପ୍ରଥମେ, ସେ କହିଲେ ସେଠି ବହୁତ ମୁସଲମାନ ଥିଲେ, ସେମାନଙ୍କୁ ମୁଁ ଦେଖୁଥିଲି। ତା ମଧ୍ୟରେ ହିନ୍ଦୁ ଝିଅର ପେଟରୁ ଯେଉଁମାନଙ୍କର ଜନ୍ମ, ସେମାନେ ହିନ୍ଦୁଙ୍କର ଶତ୍ରୁ ବେଶୀ ହିଁ ହେଉଥିଲେ। ଆଉରଙ୍ଗଜେବକୁ ତୁମେ ଦେଖ, ସେ ସବୁ ସେଇଭଳି। ପୁଣି ପଶୁ ମଧ୍ୟରେ ବି ଲକ୍ଷ୍ୟ କରିଛି, ଅବଶ୍ୟ କୁକୁର ହିଁ ବେଶୀ ଦେଖାଯାଏ, ସବୁ ସେଇଭଳି ଦେଖାଯାଏ। ହୁଏତ ତୁମେ ତାର ଉପକାର କରିଛ, ସେ କିନ୍ତୁ ମନେ ରଖେ ନା, ଫାଙ୍କ ପାଇଲେ ହିଁ ତୁମକୁ ମାରିଦିଏ। ତୁ ବିଶେଷ ଖିଆଲ ରଖିବୁ, ତୋର ବଂଶରେ ଯେମିତି ସଦୃଶ ଘରେ ଛଡ଼ା ବିବାହ ଆଦି ନ ହୁଏ। ମାନେ ପ୍ରତିଲୋମ ବିବାହ କୌଣସି ଭାବରେ ନ ହୁଏ, ଶ୍ରୀ ଶ୍ରୀ ଠାକୁର କହିଲେ। କାହିଁକି ନା ପ୍ରତିଲୋମ ବିବାହଟା ଆମ ସମାଜ ପାଇଁ ଏତେ କ୍ଷତିକାରକ, ଯେଉଁଟାକି ଶ୍ରୀ ଶ୍ରୀ ଠାକୁର କହିଲେ ମାନେ ଯେଉଁଟାକି ମଣିଷ କେବେ ଭାବି ବି ପାରେ ନା ପ୍ରତିଲୋମ ଜାତକ ସମାଜର କ'ଣ କ୍ଷତି କରିଦେଇପାରେ। ମାନେ ସେଇଟା ମଣିଷ କୌଣସି କଳନା କରିପାରିବ ନାହିଁ, ସେମାନଙ୍କର କ୍ଷତିଟା ସମାଜ ପ୍ରତି କେତେ ଦୂର ହେଇପାରିବ। ସେଇଠି ପ୍ରତିଲୋମ ବିବାହ ମାନେ ଆମେ କିପରି ଜାଣିବା ନା, ଯେଉଁଠି ଦେଖିବା ଝିଅଟି ସବୁ ଦେଇ ପୁଅଠୁ ଉର୍ଦ୍ଧ୍ୱରେ ଥିବ, ସେ ବୟସରେ ଉର୍ଦ୍ଧ୍ୱ ହେଇଥିବ। କେଉଁଠାରେ ବୟସରେ ଉର୍ଦ୍ଧ୍ୱ ହେଲେ ତାକୁ ପ୍ରତିଲୋମ କୁହାଯାଏ। କେଉଁଠାରେ ଆମର ବର୍ଣ୍ଣ ଯେଉଁ ଅଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଯେଉଁ ଚାରି ବର୍ଣ୍ଣ ରହିଛି, ଚାରି ବର୍ଣ୍ଣରୁ ଯଦି ଝିଅଟି ଦେଖିବା, ସେ ଯେକୌଣସି ବ୍ରାହ୍ମଣ ଘରର ଝିଅଟି ହେଇଥିବ, ସେ ଆମର କ୍ଷତ୍ରିୟ ଘରର ପୁଅ ସହିତ ବିବାହ କରୁଥିବ, ନହେଲେ ବୈଶ୍ୟ ଘରର ପୁଅ ସହିତ ବିବାହ କରୁଥିବ, ନହେଲେ ଶୂଦ୍ର ଘରର ଝିଅ ପୁଅ ସହିତ ବିବାହ କରୁଥିବ।
ବା ବ୍ରାହ୍ମଣ ବା କ୍ଷତ୍ରିୟ ଘରର ଝିଅଟି ସେ କୌଣସି ସେଇଭଳି ଶୂଦ୍ର ଘର ହଉ ବା ବର୍ଣ୍ଣ ହେଉ ବା ବୈଶ୍ୟ ବର୍ଣ୍ଣ ହଉ, ପୁଅ ସହିତ ବିବାହ କରୁଥିବ। ଯେଉଁଠି ଦେଖିବା ଝିଅଟି ଉଚ୍ଚ ବର୍ଣ୍ଣରେ ଥିବ, ପୁଅଟି ନୀଚ ବର୍ଣ୍ଣରେ ଥିବ, ଏଇ ବିବାହକୁ ପ୍ରତିଲୋମ ବିବାହ ବୋଲି କୁହାଯାଏ। ଅନୁଲୋମ ବିବାହ କାହାକୁ କୁହାଯାଏ ନା ପୁଅଟି ଉଚ୍ଚ ଘରର ହେଇଥିବ, ଝିଅଟି ତାଠୁ ନୀଚ ବର୍ଣ୍ଣରେ ହେଇଥିବ। ଅର୍ଥାତ୍ ସେଇଟା କେମିତି ହୋଇଯିବ? ସେଇଟା ଅସବର୍ଣ୍ଣ ଅନୁଲୋମ। ଅର୍ଥାତ୍ ଗୋଟେ ପୁଅଟି ଯଦି ବ୍ରାହ୍ମଣ ଘରର ପୁଅଟିଏ ହେଇଥିବ, ଯଦି କ୍ଷତ୍ରିୟ ଘରର ଝିଅଟିଏକୁ ସେ ବିବାହ କରିବ, ସେଇଟା ବର୍ଣ୍ଣ ଆମର ସମାନ ହେଲାନି, କିନ୍ତୁ ଯେହେତୁ ଝିଅଟି ପୁଅଠୁ ତଳେ ରହିଛି, ତେଣୁ ସେଇଠି ବିବାହ କୁହାଯିବ, ସେଇଠି ଅନୁଲୋମ ବିବାହ କୁହାଯାଏ, କିନ୍ତୁ ଅସବର୍ଣ୍ଣ। କିନ୍ତୁ ସେଇଟା ଗ୍ରହଣୀୟ, କିନ୍ତୁ ସେତେ ବି ମାନେ ଠିକ୍ ନୁହେଁ, କାରଣ ସେମାନଙ୍କ ସନ୍ତାତି ସନ୍ତତିଙ୍କ ବିବାହ ବେଳକୁ ପୁଣି ଦେଖିବାକୁ ପଡ଼ିବ। ବିବାହଟା ପୁଣି ତାଙ୍କର ଯଦି କିଛି ଭୁଲ ହେଲା, ଏଇଠି ପ୍ରତିଲୋମ ପ୍ରବେଶ କରିଯିବ। ତେଣୁ ସବୁଠାରୁ ଶ୍ରେଷ୍ଠ ଆଉ ଗ୍ରହଣୀୟ ବିବାହ ହେଲା ସବର୍ଣ୍ଣ ଅନୁଲୋମ ବିବାହ। ମାନେ ବୈଶ୍ୟ ପୁଅ ସହିତ ବୈଶ୍ୟ ଝିଅ, କ୍ଷତ୍ରିୟ ପୁଅ ସହିତ କ୍ଷତ୍ରିୟ ଝିଅ, ବ୍ରାହ୍ମଣ ପୁଅ ସହିତ ବ୍ରାହ୍ମଣ ଝିଅ, ଶୂଦ୍ର ପୁଅ ସହିତ ଶୂଦ୍ର ଝିଅ, ଯେଉଁଟାକି ବର୍ଣ୍ଣରେ ତାଙ୍କର ଏକା ବର୍ଣ୍ଣ ଆସିଥିବ ଆଉ ଝିଅଟି ସବୁ ଦିଗରେ ପୁଅଟି ତାର ଶ୍ରେଷ୍ଠରେ ଥିବ, ଝିଅର ବୟସରେ ଥିବ, ସେ ଗୁଣରେ ଥିବ, ତାଙ୍କର ପରିବେଶରେ ଥିବ, ବିଦ୍ୟାରେ ଥିବ, ସବୁ ଦିଗ ଦେଇ ଯଦି ଶ୍ରେଷ୍ଠ ଥିବ, ତାହେଲେ ସେଇଠି ଏକ ସବର୍ଣ୍ଣ ଅନୁଲୋମ ବିବାହ କୁହାଯାଏ ଆଉ ସେଇଠି ସୁସନ୍ତାନ ହିଁ ଆସିପାରେ। ଆଉ ଯେଉଁଠି ଆଉ ଯେତେ ବି ବିବାହ ଆମେ ଯଦି ବିବାହରେ ଭୁଲ ହେଇଯାଏ, ସେଠି ଆମେ କୌଣସି ଭାବରେ ସୁଜାତକ ଆଣିପାରିବା ନାହିଁ। ତାପରେ ପୁଣି ରହିଛି ଗୋଟେ ସଗୋତ୍ର ବିବାହ। ଶ୍ରୀ ଶ୍ରୀ ଠାକୁର ସଗୋତ୍ର ବିବାହକୁ ବି ସମ୍ପୂର୍ଣ୍ଣ ରୂପେ ବିରୋଧ କରିଛନ୍ତି। କାରଣ ବିପ୍ର ବିପ୍ର ବି ହେଉ, କ୍ଷତ୍ରିୟ ବା କ୍ଷତ୍ରିୟ ବି ହେଉ, ବୈଶ୍ୟ ବା ବୈଶ୍ୟ ହେଉ ବା ଯେ କେହି ବି ହେଉ, କାହାର ବି ନିଜର ବର୍ଣ୍ଣ ବା ବର୍ଗ ଭିତରେ ସଗୋତ୍ର ବିବାହ ହେବା ଠିକ୍ ନୁହେଁ। କାରଣ ସେଥିରେ ସମଜାତୀୟ ରକ୍ତର ସମ୍ମିଶ୍ରଣରେ ସୁଜାତକ ସମ୍ଭବ ହେବା ସୁକଠିନ ହୋଇଥାଏ। ଜାତକର୍ମର ପରିପୋଷକ ନୂତନ ରକ୍ତର ସମ୍ମିଶ୍ରଣ ହିଁ ଶ୍ରେୟ। କାରଣ ସେଇଠି ଯେଉଁ ସୁଜାତକ ମାନେ ସନ୍ତାନକୁ ଏଠି ବୁଝାଯାଏ, ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ତେଣୁ ସେଠି ମଧ୍ୟ ଏକ ସୁଜାତକ ଆସିପାରିବ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁର ସେଇଥିପାଇଁ ତ କହିଛନ୍ତି, ସଂସାରରେ ଆଜି ଯେତେ ଯାହା ବି ଘଟଣା ଘଟୁଛି, ଯାହା ବି ହେଉଛି, ତାର ମୂଳ କାରଣ ହିଁ ରହିଛି ଭଲ ମଣିଷର ଅଭାବ। ତେଣୁ ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରିଲେ, ଠାକୁର, ଭଲ ମଣିଷର ଅଭାବକୁ ଆମେ ଦୂର କେମିତି କରିବା? ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ ଯେ ବିବାହ କିନ୍ତୁ ଖୁବ୍ ହିସାବ କରି କରିବାକୁ ପଡ଼ିବ। ସ୍ୱାମୀ ସ୍ତ୍ରୀ ଓ ପରିବାରର ଅନ୍ୟ ସମସ୍ତଙ୍କର ଚାଲିଚଳନ ଏପରି ହେବା ଦରକାର ଯେପରି ଗଭୀର ଭଲ ପାଇବା, ମିଳାମିଶା, ଶାନ୍ତି, ଉନ୍ନତି, ଆନନ୍ଦର ପରିବେଶ ସଂସାରରେ ସ୍ୱତଃ ହିଁ ଉଠେ। ତା ଛଡ଼ା ଦାମ୍ପତ୍ୟ ଜୀବନର ଯୌନ ମିଳନ ଏପରି ଭାବେ ହେବା ଉଚିତ ଯେପରି ଏକ ସୁପର ସୋଲ୍ ବା ଉନ୍ନତ ଆତ୍ମା ଆଗମନ ସମ୍ଭବ ହୋଇପାରେ। ଭକ୍ତି ପ୍ରସୂତ ସହଜ ସଂଯମ ଉତ୍ସମୁଖୀ ଚଳନ ଛଡ଼ା କାଇଦା କସରତ ଏଇଟା କିନ୍ତୁ କରି ହୁଏ ନା। ଆମେ ଯେଉଁ ଭାବୁ ଯେ ଶ୍ରୀ ଶ୍ରୀ ଠାକୁର ସୁନ୍ଦର ଭାବରେ କହିଦେଲେ ଭଲ ମଣିଷ ମାନେ କିପରି ଆମକୁ ହେବାକୁ ପଡ଼ିବ, ଯେ ପୁରୁଷକୁ ଇଷ୍ଟମୁଖୀ ହେବାକୁ ପଡ଼ିବ ଆଉ ଗୋଟେ ଝିଅକୁ ସ୍ୱାମୀ କେନ୍ଦ୍ରିକ ହେବାକୁ ପଡ଼ିବ, ତେବେ ଯାଇ ଏକ ସୁଜାତକ ବା ସୁସନ୍ତାନକୁ ଆମେ ଧରାବତରଣ କରିପାରିବା। ସେଇଥିପାଇଁ ପୂର୍ବ ପୂର୍ବ ମୁନି ଋଷିମାନେ ବିବାହ ସଂସ୍କାର ଏଭଳି ଭାବରେ ଆମ ସମାଜରେ ପ୍ରଚଳିତ ହେଉଥିଲା, ଯଦି କେଉଁଠି ବି ଗୋଟିଏ ଭୁଲ ବିବାହ ହେଇଯାଇଛି ବା ପ୍ରତିଲୋମ ବିବାହ ହେଇଯାଇଛି, ସେ ଘରଟିକୁ ସମ୍ପୂର୍ଣ୍ଣ ରୂପେ ଗୋଟେ ଏକ ଘରିକିଆ କରିକି ରଖେଇ ଦିଅନ୍ତି। ତାଙ୍କ ସହିତ କେହି ବି କୌଣସି ମଣିଷ ସମାଜର ବ୍ୟକ୍ତି ବିଶେଷ ତାଙ୍କ ସହିତ ସମ୍ପର୍କ ରଖନ୍ତି ନାହିଁ। କାରଣ ଯଦି ସେ ଭୁଲ କଲେ, ସେ ଭୁଲଟା ତାଙ୍କରି ପାଖରେ ସୀମିତ ଥାଉ ଆଉ ଯେଉଁଟାକି ପରିବେଶରେ ସେଇଟା ସ୍ପ୍ରେଡ଼ ନ ହେଇଯାଉ। ଆଉ ଗୋଟେ କଥା ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଯଦି ବି କୌଣସି ଭୁଲ କାରଣବଶତଃ ଉଭୟ ପୁଅ ଝିଅ ଏତେ ଦୂର ଆଗେଇ ଯାଇଛନ୍ତି ଯାହାକି ବିବାହ ନ କରି ସେମାନେ ପଛେଇବେ ନାହିଁ, ତେବେ ସେମାନେ ସନ୍ତାନ ସନ୍ତତି ମଧ୍ୟ ଜନ୍ମ ଦେବା ବା ଆଗକୁ ନେବା ତାଙ୍କ ପାଇଁ ଦୋଷାବହ ଅଟେ। କାରଣ ସେଇ ଯେଉଁ ସନ୍ତାନ ସନ୍ତତି ହେବେ ଆମ ସଂସାରର ଧ୍ୱଂସକାରୀ ସନ୍ତାନ ସନ୍ତତି। ତେଣୁ ଏତେ କାଇଦା କାନୁନ ପୂର୍ବ ପୂର୍ବ ସମୟରେ ଆମ ମୁନି ଋଷିମାନେ ବିବାହକୁ ଦେଇଛନ୍ତି। ବର୍ତ୍ତମାନ ମଧ୍ୟ ଏଇ ବିଧି ବିଧାନ ସଂସ୍କାର ନେଇ ଅନେକ ପରିବାର ଚାଲିଛି। ସେଇଥିପାଇଁ ତ ସଂସାରରେ ଏଇ ଭଲ କେତୋଟି ମଣିଷ ଆମେମାନେ ଦେଖୁଛୁ। ତାର ମୂଳ କାରଣ ରହିଛି ଯେଉଁମାନେ ତାଙ୍କ କୂଳ କୁଷ୍ଠିକୁ ମାନି ତାଙ୍କ ବିବାହକୁ ପିତାମାତାଙ୍କ ବିଧି ବିଧାନ ଅନୁସାରେ ବା ନିଜେ ବି ଯଦି ଭଲ ପାଇ ବିବାହ କରୁଛନ୍ତି, ସେଇଭଳି ଭାବରେ ଠିକ୍ ବିବାହକୁ ପୁଅକୁ ଦେଖି ନିଜ କୂଳ ଗୋତ୍ର ବର୍ଣ୍ଣ ବୟସ ସବୁକିଛି ଦେଖି ହିଁ ବିବାହ କରୁଛନ୍ତି। ତେଣୁ ବିବାହକୁ ପିଲା ଖେଳ ଭାବନା, ଯେଉଁଥିରେ ତମର ଜୀବନ ଓ ଜନନ ଦୁଇଟି ଯାକ ଜଡ଼ିତ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ସାବଧାନ, ବିବାହକୁ ଖେଳନା ଭାବ ନାହିଁ, ଯେଉଁଥିରେ ତୁମର ଜୀବନ ଓ ଜନନ ଜଡ଼ିତ। ତେଣୁ ଏଇ ଯେ ପ୍ରଜନନ ଆଜି ନାହିଁ ବୋଲି ଆଜି ସୁପ୍ରଜନନ ସୁଦୂର ପରାହତ। ତେଣୁ ତ ଦେଶରେ ଆଜି ଭଲ ମଣିଷ ପରି ମଣିଷଟେ ମିଳେ ନା। ଶ୍ରୀ ଶ୍ରୀ ଠାକୁର ସେଇଥିପାଇଁ କହିଛନ୍ତି, ଜାତିର ଶୁଦ୍ଧତା ପା ନିର୍ଭର କରୁଛି ଗୋଟେ ନାରୀର ଚରିତ୍ରରୁ ଜନ୍ମଲାଭ। ସେଇଥିପାଇଁ ନାରୀ ଦିଏ ଏକ ସୁସନ୍ତାନକୁ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ସୁପ୍ରଜନନ ହିଁ ସର୍ବ ସମସ୍ୟାର ସମାଧାନ ପନ୍ଥା। କାରଣ ଆଜିର ସମାଜରେ ଆଜି ଯେଉଁଭଳି ଭାବରେ ଯେତେ ବି ଆମେ ଦେଖୁଛେ ସମାଜରେ ବିଶୃଙ୍ଖଳା ପରିସ୍ଥିତି ହଉ, ସେ ଯୌନ ନିର୍ଯାତନା ହଉ, ବେଶ ସେ ଯେତେ କଳଙ୍କାରୀ ବା କେଳଙ୍କାରୀ ଆର୍ଥିକ ଦିଗ ହଉ, ବା ଦେଶର ବିଭକ୍ତିକରଣ ହଉ, ବା ଦେଶକୁ କୌଣସି ଗୋଟେ ମାନେ ପର ଶତ୍ରୁ ଆକ୍ରମଣ ହଉ, ଆର ମୂଳର କାରଣ ରହିଛି ହିଁ କେବଳ ସୁପ୍ରଜନନ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ବର୍ତ୍ତମାନ ସମୟର ପ୍ରତ୍ୟେକକୁ ହିଁ କହି ରଖୁଛନ୍ତି, ଦୀକ୍ଷା ଶିକ୍ଷା ବିବାହକୁ ସୁନ୍ଦର କର, ତେବେ ଯାଇ ସୁମଣିଷ ଆସିବେ, ସୁସମାଜ ଗଢ଼ି ଉଠିବ। ତାର ମୂଳ କାରଣ ରହିଛି କେବଳ ଏଇ ବିବାହ କ୍ଷେତ୍ରରେ। ତେଣୁ ଏଇ ସୁନ୍ଦର ମେସେଜ ଆମେ ସମସ୍ତେ ଜାଣିବା, ଅନ୍ୟମାନଙ୍କୁ କହିବା ଆଉ ନିଜେ ହିଁ ଠିକ୍ କରିବା। ନିଜ ପରିବାରରେ କୌଣସି ଭାବରେ ପ୍ରତିଲୋମ ବିବାହ ନ ହଉ। ଏକ ସୁସମାଜ ଗଠନ ପାଇଁ ଆମର ଗୋଟେ ନିଶ୍ଚିତ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏଇ ଯେଉଁ ସୁବିବାହ କ୍ଷେତ୍ରରେ। ଆମେ ଯେଉଁମାନେ ଜାଣିଛେ, ଆମ ପରିବେଶରେ ଆମ ପଡ଼ାପଡ଼ୋଶୀଙ୍କୁ ଏ କହି ରଖିବା ଯେ ଏଇସବୁ ବିଧାନଟା କେତେ ଭୁଲ। ଯିଏ ଜାଣିବ ସେ କୌଣସି ଭାବରେ ସେ ଭୁଲ କରିବ ନାହିଁ। ତେଣୁ ଆଶା କରି ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁ ପ୍ରେରଣାମୟ ଭିଡ଼ିଓ ହଉ। ଏ ଭିଡ଼ିଓ ଆପଣମାନଙ୍କ ଜୀବନରେ ବହୁ କାମରେ ଆସୁ, ଏହା ହିଁ ମୋର ପରମ ପିତାଙ୍କ ଶ୍ରୀଚରଣେ ବିନମ୍ର ପ୍ରାର୍ଥନା ରଖୁଛି। ଜୟ ଗୁରୁ।